ବର୍ତ୍ତମାନ ଆମେ ଅଛୁ ଫିରିଙ୍ଗିଆ ବଜାରରେ। ଫିରିଙ୍ଗିଆ ବଜାରର ସ୍ଥିତି ଅତି ସଙ୍ଗୀନ, କାରଣ କାଲି ଯେତେବେଳେ ପୋଲିସ ଉପରକୁ ଆକ୍ରମଣ ହେଲା, ତାପରେ ଭୟରେ ଫିରିଙ୍ଗିଆ ବଜାରବାସୀ ମଧ୍ୟ ନିଜେ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ କଲେ। ଦେଖନ୍ତୁ, ଏ ହେଉଛି ପଛର ଚିତ୍ର। କିଛି ଦୋକାନ ମାନେ କେବଳ ଗୋଟିଏ ଚା ଦୋକାନକୁ ଛଡ଼ା ପୁରା ମାର୍କେଟ ସୁନସାନ। ପୋଲିସର ପଇଁତରା ରହିଛି। ଯଦି କେହି ଅଭିଯୁକ୍ତକୁ ସେମାନେ ଚିହ୍ନିଲେ କିମ୍ବା ତାର କିଛି ଗତିବିଧି ଉପରେ ଟିକେ ସେମାନଙ୍କୁ ଲାଗିଲା, ସସ୍ପେକ୍ଟ ଲାଗିଲା, ସେମାନଙ୍କୁ ଧରି ଆଣୁଛନ୍ତି, ଥାନାରେ ରଖାଯାଉଛି। ସେଇଟା ବି ଗୋଟେ ଭୟ ରହିଛି। ତା ସହିତ ଏ ତ ବଜାର ଭିତରେ ଲୋକମାନଙ୍କର ଭୟ ରହିଛି, କାରଣ ସେମାନେ ସୁରକ୍ଷିତ ହୋଇପାରିଲେନି। ଯେତେବେଳେ ପୋଲିସ ଉପରେ ଆକ୍ରମଣ ହେଇଛି, ଏଇଠି ମଧ୍ୟ ଲୋକମାନଙ୍କ ଉପରେ ମଧ୍ୟ ଆକ୍ରମଣ ହେଇପାରେ, ସେଥିପାଇଁ ସେମାନେ ସବୁ ଭୟରେ ରହିଯାଇଛନ୍ତି। ତା ସହିତ ଦେଖିପାରିବେ, ଏଇଟା ଗୋଟିଏ ନୂଆ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିଛି। କନ୍ଧମାଳ ଦଙ୍ଗା ସମୟରେ ମଧ୍ୟ 144 ଲାଗୁ ହେଇଥିଲା, ସେହି ସମୟରେ ମଧ୍ୟ ଏମିତି ସୁନସାନ ରହିଥିଲା, ପୋଲିସ ପଇଁତରା ଲାଗୁ ରହିଥିଲା। ଫିରିଙ୍ଗିଆବାସୀଙ୍କ ପାଇଁ ନୂଆ ନ ହୋଇଥିଲେ ବି ଯେହେତୁ କି କାଲି ପୋଲିସ ଉପରକୁ ଆକ୍ରମଣ ହେଇଛି, ସମସ୍ତଙ୍କ ମନ ଭିତରେ ଗୋଟେ ଭୟ ରହିଗଲା, ଯଦି ପୋଲିସ ଉପରେ ଆକ୍ରମଣ ହେଲା, କାଲି ଯଦି ବ୍ୟବସାୟୀମାନଙ୍କ ମଧ୍ୟ ଆକ୍ରମଣ ହେଇପାରେ। କିଛି ଲୋକ ବୁଲୁଛନ୍ତି, ସେମାନଙ୍କୁ ଆମେ ପଚାରି ବୁଝିବା ଯେ କ'ଣ ରହିଛି। ଆଜ୍ଞା, ଆଜି ମାର୍କେଟକୁ ଆସିଛନ୍ତି, ମାର୍କେଟ ପୁରା ସୁନସାନ, ଗୋଟେ ଭୟଟି ଲାଗୁଥିବ ଯେହେତୁ ପୋଲିସ ଉପରୁ ଆକ୍ରମଣଟି ହେଲା।
ହଁ ଆଜ୍ଞା, ଏଇଠି ତ ଆମେ ଲୋକାଲ ବାସିନ୍ଦା। ଏଇଠି 3-4 ଥର ଖଣ୍ଡେ ପୋଲିସ ଉପରେ ଆକ୍ରମଣ ହେଇଗଲାଣି। ପୋଲିସ ତ ଉପରେ ଯେଉଁ ଆକ୍ରମଣ ହେଉଛି, ପୋଲିସ ଷ୍ଟେସନ ବି ପୋଡ଼େଇ ଦେଉଛନ୍ତି। ଏଇଠି ସାର୍ ପର୍ଟିକୁଲାର କାଲି ଯେଉଁ ଥିଲା ଉଦ୍ଦେଶ୍ୟ ଥିଲା, ଯେଉଁ ଗଞ୍ଜେଇ ଏ ଯେଉଁ ପୋଲିସ ମାନେ ବିଭିନ୍ନ ପ୍ରକାର ରେଡ୍ କରିକି ଧରିଛନ୍ତି, ପୋଲିସ ମାନଙ୍କ ବିରୁଦ୍ଧରେ ଏଇଟା ଥିଲା। କିନ୍ତୁ ଯେଉଁମାନେ ରେଡ୍ କରିଥିଲେ, ହୁଏତ ସାମ୍ବିଧାନିକ ହିସାବରେ ସେମାନେ ହୁଏତ ଏସ୍ପିକୁ ଜଣାଇ ପାରିଥାନ୍ତେ, କଲେକ୍ଟରଙ୍କୁ ଜଣାଇ ପାରିଥାନ୍ତେ, ଡିଜିକୁ ଜଣାଇ ପାରିଥାନ୍ତେ। ସେମାନେ ଷ୍ଟ୍ରାଇକ୍ କଲେ ଠିକ୍ ଅଛି, ଷ୍ଟ୍ରାଇକ୍ କରି ମେମୋରାଣ୍ଡମ୍ ଦେଇଥାନ୍ତେ। ଯେଉଁ ଭଳିଆ ଫିରିଙ୍ଗିଆରେ ଗୋଟେ ଚାରିଗଲା ଚାରିଥର ପୋଲିସ ଷ୍ଟେସନ ପୋଡ଼ିବା, ପୋଲିସମାନଙ୍କ ଉପରେ ଆଟାକ୍ କରିବା, ପୋଲିସମାନଙ୍କୁ ମରାନ୍ତର କରିବା, ଆଉ ଏ ପୋଲିସ ପ୍ରଶାସନ ବି ନିରବତା ଆଜି କାହିଁକି ରହିଛି? ଯେଉଁମାନେ ଦୋଷୀ, ଭିଡ଼ିଓ ଭିଜୁଆଲରେ ଦୋଷୀ, ଓଟିଭିରେ ଦୋଷୀ, ଧନ୍ୟବାଦ ଦେବି, ଓଟିଭି ତ ବହୁତ କଭରେଜ କରିଛି। ସେମାନଙ୍କୁ ଅତି ତୁରନ୍ତ ଆଇନ ଅନୁସାରେ ଦଣ୍ଡ ଦିଅ, ତଦନ୍ତ କରିକି ଯେଉଁମାନେ ଦୋଷୀ ସେମାନେ, ଆଉ ଯେଉଁମାନେ ତାପରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଆମେ ତ ଡାଉଟ୍ କରୁଛୁ କିଛି ଲୋକ ଉସ୍କେଇଛନ୍ତି, କିଛି ବେପାରୀମାନେ ଏଇଠି ଫିରିଙ୍ଗିଆରେ ଗଞ୍ଜେଇ ବେପାର ଯେଉଁମାନେ କରୁଥିଲେ, ସେମାନେ କିଛି ଫଣ୍ଡିଂ କରିକି ବି ଉସ୍କେଇଥିବେ। ସେମାନଙ୍କୁ ବି ତଦନ୍ତ କରାଯାଉ, ସେମାନଙ୍କୁ ତଦନ୍ତ କରିକି ବି ତୁରନ୍ତ ଆରେଷ୍ଟ କରାଯାଉ। ଅତି ତୁରନ୍ତ ଆରେଷ୍ଟ କଲେ ଆମେମାନେ ଫିରିଙ୍ଗିଆବାସୀମାନେ ଯେଉଁ ଭୟ ଅଛି ସେଇଟା ଆମର ଭୟରୁ ଉଠିଯିବ।
ଦୋକାନ ବଜାର ବନ୍ଦ ରହିଛି, ଲୋକମାନଙ୍କୁ ତ ସାଧାରଣ ଲୋକଙ୍କୁ ବହୁତ ହଇରାଣ ହେବାକୁ ପଡୁଛି।
ହଁ, ବହୁତ ହଇରାଣ ହେବାକୁ ପଡୁଛି ଆଜ୍ଞା। ଏଠି ଦେଖନ୍ତୁ ଆଜ୍ଞା, ଯେଉଁମାନେ ବି ଏଠି କରୁଛନ୍ତି, ଏ ଫିରିଙ୍ଗିଆ ବ୍ୟବସାୟୀ ମାନେ ପ୍ରାୟ ସେମିତି ତାହିଁରେ ସମ୍ପୃକ୍ତ ନୁହନ୍ତି ଆସନ୍ତାକାଲି ଠାରୁ। କିନ୍ତୁ ଯେଉଁମାନେ ସମ୍ପୃକ୍ତ, ଏଇଟା କାର୍ଯ୍ୟ ଭ୍ୟୁ ଘଟେଇ ଦେଇକି ସେମାନେ ତାଙ୍କ ଗାଁକୁ ପଳେଇ ଯାଇଛନ୍ତି। କିନ୍ତୁ ସେମାନଙ୍କୁ ଆମେ ତାଙ୍କ ବର୍ତ୍ତମାନ ଏସ୍ପି ଆଇଲେ ମୁଁ ଏସ୍ପିଙ୍କୁ ବି ମିଶିବାକୁ ଯିବି। ସାର୍, ଆମ ଫିରିଙ୍ଗାରେ ଆମେ ସେଭଳିଆ କେହି ଲୋକ ନୁହନ୍ତି। ଆମେ କାହିଁକି ସାର୍ ମାଡ଼ ଖାଇବୁ? ଆମେ କାହିଁକି ଷ୍ଟ୍ରକ୍ଚର ହବୁ? ଆମେ ବଦନାମ ହେଉଛି ଫିରିଙ୍ଗା। ୟା ଫଳରେ ଫିରିଙ୍ଗା ବହୁତ ବଦନାମ ହେଇସାରିଲାଣି, ଯେଉଁ ଫଳରେ ବାରମ୍ବାର ଥାନାକୁ ଏଭଳି କଲା ପରେ।
ଦେଖିବେ, ଥାନାକୁ ଆକ୍ରମଣ ପରେ ବ୍ୟବସାୟୀମାନଙ୍କ ଭିତରେ ଭୟ ରହିଛି। ବ୍ୟବସାୟୀମାନେ ଦୋକାନ ମଧ୍ୟ ସ୍ୱତଃପ୍ରବୃତ୍ତ ବନ୍ଦ କରିଛନ୍ତି। ଏବେ ବ୍ୟବସାୟୀ ସଂଘ ସଭାପତି ରାଜକିଶୋର ବାବୁ, ଦୋକାନ ବଜାର ଆଜି ବନ୍ଦ।
ଦୋକାନ ବଜାର ବନ୍ଦ ଅଛି।
ହଇରାଣ ହଉଥିବେ ତ ସାଧାରଣ ଲୋକ ହଇରାଣ ହଉଥିବେ। ଅନ୍ୟ ଦିନ ଗୁଡ଼ିକରେ ଏ ଟାଇମରେ କେମିତି ରହୁଥିଲା?
ଅନ୍ୟ ଟାଇମରେ ବେପାର ହଉଥିଲା, ଲୋକମାନେ ଖାଉଟି ଲୋକ ଆସିଲେ କାଠ ବୋଝେ ଆଣିକି ବିକିକି ତାଙ୍କର ଡାଲି ଚାଉଳ ଆଳୁ ପିଆଜ ନେଇକି ଯାଉଥିଲେ। ବର୍ତ୍ତମାନ ଗରିବ ଲୋକ ଖାଇବେ କ'ଣ? ଦୋକାନ ବଜାର ବନ୍ଦ ହେଲେ ଲୋକ ଇଏ କରିବ କ'ଣ?
ଏ ତ ଗଞ୍ଜେଇ ବେପାରଟା କେତେବେଳେ ପୋଲିସକୁ ଗିରଫ କରାହଉଛି, କେତେବେଳେ ସାଧାରଣ ଲୋକକୁ ଗିରଫ କରାହଉଛି। ଏବେ ଗୋଟେ ପୋଲିସର ଗୋଟେ ଏମିତି ଗୋଟେ ଘଟଣା ହେଲା, ପୋଲିସ ଉପରକୁ ଆକ୍ରମଣ ହେଲା, ଆପଣ ନିଜକୁ କେତେ ସୁରକ୍ଷିତ ମଣୁଛନ୍ତି?
ନିଜକୁ ସୁରକ୍ଷିତ ଆମେ ନାହୁଁ। ତେଣୁକରି ପ୍ରଶାସନ ଆମକୁ କ'ଣ ଗୋଟେ କହିଲେ ଆମେ ତା ଉପରେ
କେତେବେଳଠୁ ଏମିତି ଘଟଣା ସ୍ଥିତି ଅବସ୍ଥା?
ଦିନ 3ଟା।
ଦିନ 3ଟାରେ କ'ଣ ହେଲା?
ଦିନ 3ଟାରେ ଥାନା ପୋଡ଼ି ବୋଲି ହେଲା ବୋଲି ଆମେ ଖବର ପାଇଲୁ। ସେ ଅନୁସାରେ ସ୍ୱଇଚ୍ଛାରେ ସବୁ ଦୋକାନୀ ଭାଇମାନେ ଆମେ ଦୋକାନ ବନ୍ଦ କରିଦେଲୁ।
ଲୋକମାନେ ମଧ୍ୟ ଗହଳି ରହିଥିବ, ଦୌଡ଼ା ଦୌଡ଼ି
ଥିଲା, ଦୌଡ଼ା ଦୌଡ଼ି ହେଇଛନ୍ତି, ନିରୀହ ଲୋକ ଗୁଡ଼ାକ ବି ମାଡ଼ ଖାଇଛନ୍ତି। ନିରୀହ ଲୋକ ଗୁଡ଼ାଙ୍କୁ ଏଇଠି ପକେଇକି ବାଡ଼ିକି ଫୋର୍ସ ବାଲା ବାଡ଼ିକି ଇଏ କରିକି ଦେଇଗଲେ।
ସେମାନେ କୁଆଡ଼େ ଆସିଥିଲେ? ମାର୍କେଟକୁ ଆସିଥିଲେ?
ମାର୍କେଟକୁ ଆସିଥିଲେ, ମାର୍କେଟ କରିବା ପାଇଁ କି କ'ଣ ପାଇଁ ଆସିଥିଲେ। ଏଇଟା ଗୋଟେ ବ୍ଲକ ହେଡକ୍ୱାର୍ଟର ଆଜ୍ଞା।
ଆପଣ ମଧ୍ୟ ଏମିତି କେବେ ଏଇଟା ନୂଆ ଘଟଣା ନାହିଁ, ପୂର୍ବରୁ ମଧ୍ୟ?
ପୂର୍ବରୁ ହେଇଥିଲା ବହୁତ ଦିନ ତଳେ, କିନ୍ତୁ ଏଇଟା ଆମ ପାଇଁ ନୂଆ ହେଲା ବର୍ତ୍ତମାନ।
ଏବେ କ'ଣ ଆପଣ ଚାହୁଁଛନ୍ତି? ପୂର୍ବ ଘଟଣା ଗୁଡ଼ିକର ତ ଯେମିତି ପୋଲିସ ଆପୋଷ ବୁଝାମଣା କରିବାର, ଏଥର ବି ସେମିତି ଚାହୁଁଛନ୍ତି?
ହଁ, ସେମିତି ଚାହୁଁଛୁ ଆମେ। କିଛି ଆମକୁ ସୁରକ୍ଷିତ ମିଳିଲେ ଆମେ ଦୋକାନ ବଜାର ଖୋଲିବୁ।
ଦେଖନ୍ତୁ, ସମସ୍ତେ ଏବେ ଅସୁରକ୍ଷିତ ମନେ କରୁଛନ୍ତି। ସମସ୍ତଙ୍କର ଆଶା ରହିଲା ଯେ ପୋଲିସ ଯେତେବେଳେ ଆକ୍ରମଣ ଶିକାର ହେଉଛି, ପୋଲିସ ଯେତେବେଳେ ସୁରକ୍ଷିତ ନାହିଁ, ଆମେ କିଭଳି ସୁରକ୍ଷିତ ରହୁ? ସେଥିପାଇଁ ସେମାନଙ୍କର ଦାବି ରହିଲା ଯେ ଆମକୁ ପ୍ରଥମେ ସୁରକ୍ଷା ଦିଆଯାଉ, ତାପରେ ହିଁ ଦୋକାନ ଖୋଲିବୁ।